ସାହିତ୍ୟ ଏକ ସାଧନା। ଓଡ଼ିଶାରେ ବହୁ ସାହିତ୍ୟିକ ତଥା କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କଠାରୁ ଆରମ୍ଭ କରି ଗୁରୁଚରଣ ପଟ୍ଟନାୟକ, ସୁରେନ୍ଦ୍ର ମହାନ୍ତି, ରାଧାମୋହନ ଗଡ଼ନାୟକ ପ୍ରମୁଖ ବହୁ ସାହିତ୍ୟିକମାନେ ସାହିତ୍ୟ ସାଧନା କରି ସମାଜକୁ ବାର୍ତ୍ତା ଦେଇ ଯାଇଛନ୍ତି। ସେହିଭଳି ସାହିତ୍ୟିକମାନେ ସମାଜରେ ସଂସ୍କାର ଏବଂ ସମାଜର କଲ୍ୟାଣ ପାଇଁ ସାହିତ୍ୟ ସୃଷ୍ଟି କରନ୍ତୁ। ବୃକ୍ଷଲତାରେ ବହୁ ଔଷଧୀୟ ଗୁଣ ରହିଛି, ତେଣୁ ସାହିତ୍ୟିକମାନେ ଏହାକୁ ନେଇ ସାହିତ୍ୟ ସୃଷ୍ଟି କରନ୍ତୁ, ଯାହାଫଳରେ ପାଠକମାନେ ଆୟୁର୍ବେଦ ଚିକିତ୍ସାର ଉପକାର ସମ୍ପର୍କରେ ବହୁ ତଥ୍ୟ ପାଇପାରିବେ। ଓଡ଼ିଆ ସାହିତ୍ୟର ପ୍ରଚାର ପ୍ରସାର ଏବଂ କବି ସାହିତ୍ୟିକ ସୃଷ୍ଟି କରିବା କ୍ଷେତ୍ରରେ ଶିଶିର ଉତ୍ସବ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛି ବୋଲି ବହୁ ବିଶିଷ୍ଟ ବକ୍ତାମାନେ ସାହିତ୍ୟ ସଂସଦ ପକ୍ଷରୁ ଅନୁଷ୍ଠିତ ୬୪ତମ ଶିଶିର ଉତ୍ସବର ଉଦଯାପନ ଦିବସରେ ପ୍ରକାଶ କରିଛନ୍ତି। ଶ୍ରୀରାମଚନ୍ଦ୍ର ଭବନଠାରେ ସାହିତ୍ୟ ସଂସଦ ପକ୍ଷରୁ 3 ଦିନ ଧରି ଶିଶିର ଉଦଯାପିତ ହୋଇଯାଇଛି। ପ୍ରଫେସର ତଥା ବିଶିଷ୍ଟ ସମାଲୋଚକ ଡକ୍ଟର ପ୍ରଫୁଲ୍ଲ କୁମାର ଦାସ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ମେୟର ଶ୍ରୀ ସୁଭାଷ ସିଂ, ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥାର ନିର୍ଦ୍ଦେଶକ ଡକ୍ଟର ଦୀନବନ୍ଧୁ ମହାରଣା, ସାହିତ୍ୟିକ ଭାଗବତ ଶୁକ୍ଳ ୬୪ତମ ଶିଶିର ଉତ୍ସବର ଉଦଯାପନୀ ଦିବସରେ ଅତିଥି ଭାବରେ ଯୋଗଦେଇ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ବରିଷ୍ଠ ପ୍ରଶାସକ ତଥା ସାହିତ୍ୟିକ ଶ୍ରୀ ମଧୁସୂଦନ ଦାସ, କବି କବିତା ସବିତା ମଞ୍ଜରୀ ଦାସ ଓ ସାହିତ୍ୟିକ ସଂଗଠକ ରୁଦ୍ରନାରାୟଣ ପୃଷ୍ଟିଙ୍କୁ ଅତିଥିମାନେ ଚଳିତ ବର୍ଷ ଶିଶିର ସମ୍ମାନରେ ସମ୍ମାନିତ କରିବା ସମ୍ବର୍ଦ୍ଧିତ କରିଥିଲେ। ଏହା ବ୍ୟତୀତ ଅଧ୍ୟାପିକା ମୀରା ବେଉରା ଏବଂ ଆଉ କେତେ ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ରାଜୀବ କୁମାର ଷଡ଼ଙ୍ଗୀ ସ୍ୱାଗତ ଭାଷଣ ଦେଇ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଅଜିତ କୁମାର ମହାପାତ୍ର ସାହିତ୍ୟ ସଂସଦର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଶେଷରେ ସୁରଜିତ ନାଥ ଧନ୍ୟବାଦ।
ମୁଁ ଡାକ୍ତର ଦୀନବନ୍ଧୁ ମହାରଣା, ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥାର ଅଧ୍ୟକ୍ଷ ଅଛି, ଜଣେ ବିଶେଷ ସ୍ୱାସ୍ଥ୍ୟ ସାହିତ୍ୟିକ। ମୁଁ ପ୍ରାୟ 200ରୁ ଉର୍ଦ୍ଧ୍ୱ ପୁସ୍ତକ ଲେଖିଛି। ସ୍ୱାସ୍ଥ୍ୟ, ଧର୍ମ ଏବଂ ପରିବେଶ ସୁରକ୍ଷା ଏସବୁକୁ ନଜର ରଖି ଜନସଚେତନତା ସୃଷ୍ଟି କରିବା ପାଇଁ ବହୁ ପୁସ୍ତକ ଲେଖୁଛି। ମୋର ମଧ୍ୟ ବିଭିନ୍ନ ସମ୍ବାଦପତ୍ର ମାନଙ୍କରେ ସ୍ୱାସ୍ଥ୍ୟ ସ୍ତମ୍ଭ ବାହାରୁଛି। ଏ ସମ୍ବାଦ ଖବରକାଗଜରେ ମୋର ରବିବାର ବାହାରେ ଡାକ୍ତରଙ୍କ ପ୍ରଶ୍ନ। ପ୍ରତି ରବିବାର ପ୍ରମେୟରେ ମଧ୍ୟ ଏକ ସ୍ୱତନ୍ତ୍ର ରବିବାର ସଂଖ୍ୟାରେ ଗୋଟେ ଲେଖା ବାହାରେ, ସ୍ୱାସ୍ଥ୍ୟ ଭିତ୍ତିକ ଲେଖା।
ସାର୍, କ'ଣ କହିବେ ଏଇ ଯେଉଁ ଆଜି?
ଆଜି ହେଉଛି ଶିଶିର ୬୪ତମ ଶିଶିର ଉତ୍ସବର ଉଦଯାପନୀ ଉତ୍ସବ। ଦୀର୍ଘ ୬୪ ବର୍ଷ ଧରି ଏହି ଅନୁଷ୍ଠାନଟି ସ୍ୱର୍ଗତ ଇଞ୍ଜିନିୟର ରବିନାରାୟଣ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠାନଟି ଗଢ଼ି ଉଠିଥିଲା ଆଜି କି ୬୪ ବର୍ଷ ତଳେ। ତେବେ ବିଭିନ୍ନ ବର୍ଗର ଲୋକମାନଙ୍କୁ ସ୍ୱାସ୍ଥ୍ୟ ଏବଂ ସାହିତ୍ୟ ଏସବୁକୁ ସଚେତନ କରିବା ପାଇଁ, ଲୋକମାନଙ୍କୁ କବିତା ଲେଖିବା ପାଇଁ, ଗଳ୍ପ ଲେଖିବା ପାଇଁ, ଉପନ୍ୟାସ ଲେଖିବା ପାଇଁ ଏ ଅନୁଷ୍ଠାନ ପ୍ରେରଣା ଯୋଗାଇଛି। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି ସମ୍ବର୍ଦ୍ଧିତ ହୋଇଛନ୍ତି। ତେବେ ମୂଳ କଥା ହେଉଛି, ଏଥିରେ କିଛି ଲୋକଙ୍କୁ ଆମେ ସମ୍ମାନିତ କରିଥାଉ, ଯିଏକି ତାଙ୍କୁ ଅନେକ ଜ୍ଞାନର ଅଧିକାରୀ, କିନ୍ତୁ ସେମାନେ ପୁରସ୍କୃତ ଯିଏ ହେଇନଥାନ୍ତି।
ସାର୍, ଆଜି କାହାକୁ ସମ୍ମାନିତ କରାଯାଇଛି?
ଆଜି ତ ଆମର ଜଣେ ମଧୁସୂଦନ ଦାସ, ଆମର ଜଣେ ବରିଷ୍ଠ IAS officer, ସେ ଜଣେ ବିଶିଷ୍ଟ ସେ ଲେଖକ ସାହିତ୍ୟିକ। ସେ ସମ୍ବର୍ଦ୍ଧନା ହେବାକୁ ତାଙ୍କ ଇଚ୍ଛା ନଥିଲେ ସୁଦ୍ଧା ଆମେ ତାଙ୍କୁ ବାଧ୍ୟ କରିଥିଲୁ। ସେ ଆଜି ସମ୍ବର୍ଦ୍ଧିତ ହୋଇଛନ୍ତି ଏବଂ ସମ୍ବର୍ଦ୍ଧନା ଉତ୍ତର ଦେଇଛନ୍ତି। କାରଣ ସାହିତ୍ୟ ମାଧ୍ୟମରେ ସମାଜରେ ପରିବର୍ତ୍ତନ ହୋଇପାରିବ, ଏହାକୁ ଦୃଷ୍ଟିରେ ରଖି ଆମେ ଏସବୁ କାର୍ଯ୍ୟକ୍ରମ କରୁଛୁ। ଏହି ଅବସରରେ ମଧ୍ୟ ଆମର ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ହେଇଥିଲା, ମାଗଣା ଚିକିତ୍ସା ଶିବିର ହେଇଥିଲା। ପରିବେଶ ସୁରକ୍ଷା ପାଇଁ, ସ୍ୱାସ୍ଥ୍ୟ ରକ୍ଷା ପାଇଁ ଆମେ କେତେକ ସ୍ୱାସ୍ଥ୍ୟଭିତ୍ତିକ ପୁସ୍ତକ ବଣ୍ଟନ କରିଥିଲୁ, ଜନସଚେତନତା ସୃଷ୍ଟି କରିଥିଲୁ।
କୁମାର ଷଡ଼ଙ୍ଗୀ, ଆଇନଜୀବୀ ଏବଂ ସଂଗଠନ ସମ୍ପାଦକ, ସାହିତ୍ୟ ସଂସଦ।
3 ଦିନିଆ ଯେଉଁ ଶିଶିର ଉତ୍ସବ ଅନୁଷ୍ଠିତ ହେଲା,
1960 ମସିହାରୁ ଶିଶିର ଉତ୍ସବକୁ ଆରମ୍ଭ କରାଯାଇଛି। 64 ବର୍ଷରେ ପହଞ୍ଚିଛି ଶିଶିର ଉତ୍ସବ। ଇଞ୍ଜିନିୟର ରବିନାରାୟଣ ମହାପାତ୍ର, ସ୍ୱର୍ଗତ ଇଞ୍ଜିନିୟର ରବିନାରାୟଣ ମହାପାତ୍ର ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ 60 ବର୍ଷ ତଳେ। ଏବଂ ଏ କାର୍ଯ୍ୟକ୍ରମର ସ୍ୱପ୍ନ ହେଉଛି ନୂଆ ପିଢ଼ିକୁ, କଞ୍ଚା ପିଢ଼ିକୁ ପାଚିଲା ଅନୁଭୂତି ସାଉଁଟିବା ପାଇଁ ପ୍ରଚେଷ୍ଟା କରିବା। ନୂଆ ନୂଆ ଲୋକମାନେ ସାହିତ୍ୟ ସହିତ ସଂଶ୍ଳିଷ୍ଟ ହେବେ, ଗଳ୍ପ ସହିତ, କବିତା ସହିତ, ପ୍ରବନ୍ଧ ସହିତ ଏବଂ କବିତାର ଧାରା ସହିତ କିଭଳି ଭାବରେ ସମ୍ପୃକ୍ତ ହେବେ, ସେଥିପାଇଁ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା।
64 ବର୍ଷର ଇତିହାସ ଭିତରେ ବହୁ ସାହିତ୍ୟିକମାନଙ୍କୁ ସୃଷ୍ଟି କରିଛି ଏ ସାହିତ୍ୟ ସଂସଦ। ଏ ଶିଶିର ଉତ୍ସବ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଯେତେବେଳେ ଶୀତ ପଡ଼ିବ, ଯେତେବେଳେ ଘାସ ପତର ସବୁଠି ଶିଶିର ବିନ୍ଦୁ ପଡ଼ିବ, ସେ ଶିଶିର ବିନ୍ଦୁର ପରିଚୟ ଗୋଟେ କବି ପାଖରେ ହିଁ ମିଳିପାରେ। କାରଣ ଆପଣ ସାଧାରଣ ଲୋକ ଘାସରେ ଦେଖନ୍ତି ପାଣି, ଗଛରେ ଦେଖନ୍ତି ଟପ୍ ଟପ୍ ହୋଇ ପଡ଼ୁଥିବା ଶିଶିର ବୁନ୍ଦାକୁ, କିନ୍ତୁ ଉପଲବ୍ଧି କରନ୍ତି ନାହିଁ। ତାକୁ ସାହିତ୍ୟ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାଇବାର ପ୍ରଚେଷ୍ଟା କରୁଛି ସାହିତ୍ୟ ସଂସଦ। ଏ ଶିଶିର ଉତ୍ସବ ହେଉଛି କଞ୍ଚା ଓ ପାଚିଲା ଅନୁଭୂତି ସଂଗ୍ରହ ଲେଖକମାନଙ୍କୁ ଏକାଠି କରି ଆଗକୁ ଆଗେଇବାର ଏକ ନୂଆ ପ୍ରୟାସ।
ଆରେ, ଏଇ 3 ଦିନିଆ ପ୍ରୋଗ୍ରାମ ଭିତରେ ଆପଣ କେତେ ଜଣଙ୍କୁ ସମ୍ବର୍ଦ୍ଧନା କରିଛନ୍ତି?
ଆମେ ସମର୍ଥିତ କଲୁ, ଶିଶିର ସମ୍ମାନ ଦେଉଛୁ 3 ଜଣ ବ୍ୟକ୍ତିକୁ, ତାଠୁ ଅଧିକ ଦିଆଯାଉ ନାହିଁ। କିନ୍ତୁ ଆମେ ସମ୍ମାନ ଦେଉଛୁ। ଆମେ ଗୋଟେ ଚିନ୍ତା କଲୁ ଯେ ଯେଉଁ ଗଛ ଗୁଡ଼ିକ ପାଚିଲା ପାଚିଲା ହେଇଗଲାଣି, ପାକଳ ହେଇଗଲାଣି, ତା ବଦଳରେ ପାଣି ଢାଳି ଲାଭ କିଛି ନାହିଁ। କିନ୍ତୁ ନୂଆ ଗଛ ଯେଉଁମାନେ ନୂଆ ସମ୍ଭାବନାରେ ଛୋଟ ଛୋଟ ଲୋକ ତିଆରି ହେଉଛନ୍ତି, ନୂଆରୁ ଉପରକୁ ଉଠିବାର ପ୍ରୟାସ କରୁଛନ୍ତି, ତା ମୂଳରେ ଟିକେ ଟିକେ ପାଣି ଢାଳିଲେ ସେ ବଞ୍ଚିବ ଏବଂ ଆଗକୁ ଆଗେଇବ। କିଛି ଲୋକଙ୍କୁ ପ୍ରୟାସ କରିବା ପାଇଁ 40 ଜଣଙ୍କୁ ଏ ବର୍ଷ କବି ଏବଂ ଗାଳ୍ପିକକୁ ସମ୍ବର୍ଦ୍ଧିତ କରିବାର ସୌଭାଗ୍ୟ ହାସଲ କରୁଛୁ।
ସାର୍, ଯୁବପିଢ଼ିଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଯୁବପିଢ଼ିମାନେ ସାହିତ୍ୟ ସହିତ ସମ୍ପୃକ୍ତ ହେବା ଦରକାର। ଆପଣ ଦେଖିଥିବେ, ବର୍ତ୍ତମାନ ଯୁବକମାନେ ମାନସିକଗ୍ରସ୍ତ ହେଉଛନ୍ତି, ନିଶାଗ୍ରସ୍ତ ହେଉଛନ୍ତି, ପଥଭ୍ରଷ୍ଟ ହେଉଛନ୍ତି ଏବଂ ଆତ୍ମହତ୍ୟା କରୁଛନ୍ତି। ଆର କାରଣ ହେଉଛି ସାହିତ୍ୟ ସହିତ ଯଦି ଯୁବକମାନେ ଯୋଡ଼ି ହେବେ, ଏ କାରଣ ସହିତ ସେମାନେ ଦୂରେଇ ରହିବେ। ଆପଣ ଦେଖୁଥିବେ, ପ୍ରେମରେ ବିଫଳ ହୁଅନ୍ତୁ, ଜୀବନରେ ବିଫଳ ହୁଅନ୍ତୁ, ସଂଘର୍ଷରେ ଜୀବନ ବିଫଳ ହୁଅନ୍ତୁ, ଚାକିରିରେ ବିଫଳ ହୁଅନ୍ତୁ, ଶେଷରେ ଆତ୍ମହତ୍ୟା କରୁଛନ୍ତି। କିନ୍ତୁ ସେମାନେ କରିବେ ନାହିଁ ଯଦି ସାହିତ୍ୟ ସହିତ ସମ୍ପୃକ୍ତି ରହିବେ। ସାହିତ୍ୟ ମଣିଷକୁ ବଞ୍ଚେଇବାର ପ୍ରଚେଷ୍ଟା କରିବ। ସାହିତ୍ୟ ଗୋଟେ ଏଭଳି ଔଷଧ ଆଉ ବଟିକା, ତାହା ଯୁବକମାନଙ୍କ ପାଖରେ ପହଞ୍ଚିବା ନିହାତି ଦରକାର।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।